ନକଲି ପୋଲିସ ଗିରଫ ଏବଂ କୋର୍ଟ ଚାଲାଣ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦରା ଗ୍ରାମର କାଳୀପଦ ମହାନ୍ତଙ୍କ ଘରେ ପଶି ତମ ପୁଅ ବିରୋଧରେ କେସ୍ ହୋଇଛି, ମୋତେ 20,000 ଟଙ୍କା ଦିଅ, ନଚେତ୍ ଆରେଷ୍ଟ କରିବି କହି କୋର୍ଟ ଚାଲାଣ କରିବି ବୋଲି ଧମକ ଚମକ ଦେଇଥିଲେ। ଗାଁ ଲୋକେ ଉଠି ଆସି ନକଲି ପୋଲିସର ହାବଭାବ ନକଲି ବୋଲି ସନ୍ଦେହ କରିବାରୁ ଅନେକ ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ନପାରି ଚାଲି ଯାଇଥିଲେ ନକଲି ପୋଲିସ। ସୋମବାର ସକାଳେ ଗ୍ରାମାଞ୍ଚଳ ଥାନାକୁ ଯାଇ ନୁରୁବାଦରାର କାଳୀପଦ ମହାନ୍ତ ନକଲି ପୋଲିସ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନକଲି ପୋଲିସକୁ ଚିହ୍ନଟ କରି ରାଇରଙ୍ଗପୁର ସ୍ଥିତ କୁଚିବୁଢ଼ୀ ଗ୍ରାମ ୱାର୍ଡ ନମ୍ବର 4 ବାସଭବନରୁ ଗିରଫ କରିଥିଲେ।
ସାର୍, ଆଜିକାର ଯେଉଁ ଘଟଣା ହେଲା, ନକଲି ପୋଲିସ ଜଣେ ଧରା ପଡ଼ିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ବାଦଡ଼ା ଗ୍ରାମର କାଳୀପଦ ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କଲେ ଯେ ଗତକାଲି ଜଣେ ମହିଳା ପୋଲିସ ପୋଷାକରେ ଯାଇ ତାଙ୍କୁ 20,000 ଟଙ୍କା ଦିଅ, ତୁମ ପୁଅ ନାଁରେ କେସ୍ ହେଉଛି, ନହେଲେ ତୁମେ ଫସିଯିବ କହିକି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ଟଙ୍କା ମାଗୁଥିଲେ। ସେ ସଂକ୍ରାନ୍ତରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମର ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 121 ଆମର ପଞ୍ଜୀକୃତ କରାହେଇଛି। ଆଉ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ମହିଳା, ଯିଏକି ପୋଲିସ ପୋଷାକରେ ଯାଇକି ତାଙ୍କୁ ଧମକ ଚମକ ଦେଉଥିଲେ, ତାଙ୍କୁ କେସ୍ର ଧମକ ଦେଉଥିଲେ, ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାହେଇଛି। ତାଙ୍କ ପାଖରୁ ପୋଲିସ ପୋଷାକ ଏବଂ ଜେଲ୍, ଓଡ଼ିଶା ଜେଲ୍ର ଯେଉଁ ତାର ଆର୍ମଡ ବ୍ୟାଚ୍ ଆଉ ତାର ବେଲ୍ଟ ସବୁ ଜବତି ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଯିଏ ଯେଉଁ ଧରା ପଡ଼ିଲେ, ସେ ତାଙ୍କର କାମ ପ୍ରତ୍ୟେକ ଥର ଏଇଭଳିଆ ନା ନୂଆ?
ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ସେ ଆଉ ଆଗରୁ ଏମିତି କରିଛନ୍ତି କି କ'ଣ, କିମ୍ବା କୌଣସି ତାଙ୍କ ନାଁରେ ଆଉ କୌଣସି ଆପରାଧିକ ମାମଲା ଅଛି କି ନାହିଁ, ଆମେ ତାର ସେଟା ତଦନ୍ତ ସାପେକ୍ଷ ଅଛି।
Thank you sir.
ତଦନ୍ତ ପ୍ରକ୍ରିୟା ସମାପନ ପରେ କୋର୍ଟ ଚାଲାଣ କରାଯାଇଛି। ନକଲି ପୋଲିସ ମହିଳା ଜଣକ ହେଲେ ପ୍ରଭାତୀ ମହାନ୍ତ ଟିକି, ବୟସ 28, ପିତା ରଞ୍ଜୁ ମହାନ୍ତ ବୋଲି ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ କେସ୍ ନମ୍ବର 121/23ରେ ମାମଲା ରୁଜୁ କରି ଭାରତୀୟ ପିନାଲ କୋଡ୍ 419/389/452 ଦଫାରେ ତଦନ୍ତ ଚାଲୁ ରଖିଛି। ସୂଚନା ଥାଉ କି, ରାଇରଙ୍ଗପୁର ପୌର ପରିଷଦର ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ତଥା 220 ନମ୍ବର ଜାତୀୟ ପଥ ରାସ୍ତାକଡ଼ରେ ପରିବା ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ଜଣେ ମହିଳା ହୋଇ କିଭଳି ନକଲି ପୋଲିସ ଆଜି ଏଭଳି ଅପରାଧମୂଳକ ଚିନ୍ତାଧାରା ଆସିଛି, ତା ନେଇ ଜନସାଧାରଣଙ୍କର ପ୍ରଶ୍ନ ଉଙ୍କି ମାରୁଛି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।